ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। କୃଷ୍ଣଂ ନାରାୟଣଂ ବନ୍ଦେ, କୃଷ୍ଣଂ ବନ୍ଦେ ବ୍ରଜପ୍ରିୟଂ, କୃଷ୍ଣଂ ଦ୍ୱୈପାୟନଂ ବନ୍ଦେ, କୃଷ୍ଣଂ ବନ୍ଦେ ପୃଥାସୁତମ୍। ଯାହାଙ୍କ ମୁଖରେ ସରସ୍ୱତୀ, ବକ୍ଷସ୍ଥଳରେ ଲକ୍ଷ୍ମୀ ଏବଂ ହୃଦୟରେ ଜ୍ଞାନ ବିରାଜମାନ, ସେହି ନୃସିଂହ ଭଗବାନଙ୍କୁ ମୁଁ ବନ୍ଦନା କରୁଛି। ବିଶ୍ୱର ସର୍ଗ ବିସର୍ଗ ଆଦି ନବଲକ୍ଷଣ ଯଥା ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଉତ୍ତି, ମନନ୍ତର, ଈଶାନୁକଥା, ନିରୋଧ ଓ ମୁକ୍ତି ଦ୍ୱାରା ଲିଖିତ ସମଗ୍ର ଜଗତର ପରମ ଆଶ୍ରୟ ତଥା ବିଶ୍ୱର ଅନ୍ଧକାର ବିନାଶକାରୀ ପରମ ତେଜମୟ ଶ୍ରୀକୃଷ୍ଣଙ୍କ ସାକ୍ଷାତ ସ୍ୱରୂପ ଶ୍ରୀମଦ୍ ଭାଗବତକୁ ଆମ୍ଭେମାନେ ନମସ୍କାର କରୁଛୁ। ସର୍ବସିଦ୍ଧି ପ୍ରଦାୟକ, ପରସ୍ପର ଏକାତ୍ମ ରୂପ ଏବଂ ପରସ୍ପରର ସ୍ତୁତିରେ ପ୍ରସନ୍ନ ହେଉଥିବା ମାଧବ ବା ଲକ୍ଷ୍ମୀପତି ବିଷ୍ଣୁ ଓ ଉମାଧବଙ୍କୁ ବା ଉମାପତି ଶିବକୁ ଆମ୍ଭେ ବନ୍ଦନା କରୁଛୁ। ଯାହାଙ୍କ କୃପା ମୂକକୁ ବାଗ୍ମୀ କରିଦେଇପାରେ, ପଙ୍ଗୁକୁ ଗିରି ଲଙ୍ଘନ କରାଦେଇପାରେ, ସେହି ପରମାନନ୍ଦ ମାଧବକୁ ମୁଁ ବନ୍ଦନା କରୁଛି। ଯାହାଙ୍କୁ ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ମରୁତ ପ୍ରଭୃତି ଦିବ୍ୟ ସ୍ରୋତ ଦ୍ୱାରା ସ୍ତୁତି କରନ୍ତି, ଯାହାଙ୍କ ମହିମା ସାମବେଦ ଗାୟନକାରୀମାନଙ୍କର ପଦକ୍ରମ ଅନୁସାରେ ବେଦ ଉପନିଷଦ ପ୍ରଭୁ ଦ୍ୱାରା ଜ୍ଞାନ କରନ୍ତି, ଗାନ କରନ୍ତି, ଧ୍ୟାନ ଅଭିଭୂତ ମନ ମଧ୍ୟରେ ଯୋଗୀମାନେ ଯାହାଙ୍କୁ ଦର୍ଶନ କରନ୍ତି ଏବଂ ଦେବ ଦାନବଗଣ ଯାହାଙ୍କର ଅନ୍ତ ପାଇ ପାରନ୍ତି ନାହିଁ, ସେହି ଦେବଙ୍କୁ ମୁଁ ନମସ୍କାର କରୁଛି। ହେ ନାରାୟଣ, ନରୋତ୍ତମ ନର, ଦେବୀ ସରସ୍ୱତୀ, ମହର୍ଷି ବ୍ୟାସଦେବ, ଆପଣଙ୍କର ଆଶୀର୍ବାଦ ସର୍ବଥା ଏ ଜୀବାତ୍ମା ଉପରେ ରହୁ ଏବଂ ଆପଣ ଶକ୍ତି ପ୍ରଦାନ କରନ୍ତୁ। ଆପଣଙ୍କର ମୁଖାରବିନ୍ଦ ଅମୃତକୁ ଟିକେ ଚାଖିବା ସହିତ ଅନ୍ୟକୁ ଚାଖିବା ପାଇଁ ଆପଣ କୃପା କରନ୍ତୁ। ତେବେ ଆସନ୍ତୁ, ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଧ ଆଜି ଆମେ ଅଧ୍ୟୟନ କରିବା। ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟ ଆଜି ଆମେ ଶ୍ରବଣ କରିବା। ଏହି ଅଧ୍ୟାୟରେ ସୂତକୁ ଶୌନକ ଆଦି ଋଷିମାନଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନ ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ, ଏହି ଅଧ୍ୟାୟ ଆଜି ଆରମ୍ଭ କରିବା। ଆପଣମାନେ ଧାରାବାହିକ ଭାବରେ ଶୁଣନ୍ତୁ ଗୋଟିଏ ଗୋଟିଏ ଅଧ୍ୟାୟ ଏବଂ ଆସ୍ତେ ଆସ୍ତେ ଏମିତି ଆପଣ ଭାଗବତ ମହାପୁରାଣ ଶ୍ରବଣ କରି ସମସ୍ତ ଭାଗବତ ପୁରାଣର ସମସ୍ତ ସ୍କନ୍ଧ ବ୍ୟାଖ୍ୟା ସହିତ ଆପଣ ଶୁଣିପାରିବେ। ଭଗବାନଙ୍କର କୃପା ଥାଉ, ଆପଣମାନେ ଶ୍ରବଣ କରନ୍ତୁ। ନମୋଇ ନୃସିଂହ ଚରଣ, ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟ ଅନ୍ତ, ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ, ସ୍ୱତେଜେ ନିତ୍ୟ ପ୍ରକାଶଇ, ଆନନ୍ଦ ମନେ ବେଦସାର, ବ୍ରହ୍ମାରେ ଯେ କଲା ବିସ୍ତାର। ଯାହାର ରୂପ ହୃଦେ ଚିନ୍ତି, ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତ, ଜଳରେ ହୁଅଇ କଳ୍ପିତ। ଜଳେ ପଳ ବୃଦ୍ଧି କରି, ମୃଗ ତୃଷ୍ଣାରେ ଯେହ୍ନେ ବାରି। ରୂପ ରୂପ ସ୍ଥିତି ତିନି, ଯାର ଗୋଚରେ ଅନୁମାନି। ରୂପ ଅରୂପ ସ୍ଥିତିର ଅର୍ଥ ବ୍ୟକ୍ତ ବା ଉତ୍ପତ୍ତି, ଅବ୍ୟକ୍ତ ଅର୍ଥାତ୍ ପ୍ରଳୟ ଓ ସ୍ଥିତି। ସ୍ୱଭାବେ ନୋହେ ସେ ତେମନ୍ତ, ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶେ ସଦା ଥାଇ, ନିରସ୍ତ କୁହୁକ ବୋଲାଇ। ନିରସ୍ତ କୁହୁକର ଅର୍ଥ ମାୟା ସମ୍ବନ୍ଧରୁ ବହିର୍ଭୂତ। ସତ୍ୟ ପରମାନନ୍ଦ ହରି, ଯା ଭାବେ ଭବ ସତ୍ୟ କରି। ଭାବେର ଅର୍ଥ ଅସ୍ତିତ୍ୱ ହେତୁ ଏବଂ ଭବ କହିଲେ ଭବ ସଂସାର, ଏହି ସଂସାର ହେଲା ଗୋଟେ ଭବ।
ଏମନ୍ତ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁଜନ। ଶ୍ରୀକୃଷ୍ଣ ପାଦ ହୃଦେ ଧରି ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯହିଁ ନାହିଁ, ପରମ ଶାସ୍ତ୍ର ଏ ବୋଲାଇ। ଯେ ସାଧୁ ଜନଙ୍କର ଧର୍ମ ମାୟାବର୍ଜିତ ଶୁଦ୍ଧ କର୍ମ, ସେ ଧର୍ମ ଯହିଁ ଅନୁମାନି ଏଣେ ସଂସାରେ ଯେତେ ଜ୍ଞାନୀ। ନାହିଁ ତାହାଙ୍କ ଅହଙ୍କାର, ସହିଷ୍ଣୁ ଭୂତେ ଦୟାପର। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତେ। ଲକ୍ଷ ଲକ୍ଷ ଯେତେ ପ୍ରାଣୀ, ବୋଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପତ୍ରିତୟ କ୍ଷୟ ଯାଇ। ତ୍ରିତୟ ତାପର ଅର୍ଥ ଆଧ୍ୟାତ୍ମିକ, ଆଧିଦୈବିକ ଓ ଆଧିଭୌତିକ ତାପ ବା କଷ୍ଟ, ଦୁଃଖ। ହୃଦୟେ ବସ ଇତକ୍ଷଣ, ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ଯେହି, ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏହି, ଶ୍ରୀ ଭାଗବତ ନାମ ଯେହି। ସକଳ ବେଦ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ। କେତେ ହେଁ ଦିନେ ପାଚି ତଳେ, ବୃକ୍ଷ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷି। ତୋଷେ ଧରେ କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସସାର, କିଅବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁପଣେ, ସୁଜନେ ପିବ ଅନୁକ୍ଷଣେ। ଆନନ୍ଦେ କର ସୁଧାପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ, ନିଗମ ବୃକ୍ଷର ଏ ଫଳ। ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। ଏବେ ହୋ ଶୁଣ ସାବଧାନେ, ହରିଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ, ନାମ ତା ନୈମିଷ ଅରଣ୍ୟ। କଳିର ଆଗମନ ଦେଖି, ମୁନିଏ ସ୍ଥାନ ଉପଲକ୍ଷି। ଶୌନକ ଆଦି ମୁନିଗଣେ ମିଳିଲେ ନୈମିଷ ଅରଣ୍ୟେ। କଳି କଳୁଷେ ଭୟ କରି, ମୁନିଏ ଏକାନ୍ତେ ବିଚାରି। ସଂକଳ୍ପ କରି ଏକ ତୁଲେ, ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା, ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। ସକଳେ ମିଳି ପ୍ରାତଃକାଳେ, କର୍ମ ସମ୍ପାଦିଣ ଅନଳେ। ସୂତ ମୁନିଙ୍କି ପୂଜା କରି, ବସିଲେ ସକଳ ଆବୋରି। ସକଳ ମୁନି ଶୁଦ୍ଧ ମନେ, ପୁଛିଲେ ଅମୃତ ବଚନେ। ଋଷୟଉଚୁଃ, ହେ ସୂତ ଶୁଣ ସାବଧାନେ, ତୁମ୍ଭ ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ। ବେଦବିଦଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପୋନିଷ୍ଠ। ଯାହାଙ୍କ ଶିଷ୍ୟ ଅଟ ତୁମ୍ଭେ ଏକଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବହୁ ମୁନି ତାଙ୍କ ବଚନ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣେ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତ ଯେ ଶିଷ୍ୟ ଗୁରୁର ଭକତ। ଶିଷ୍ୟ ଭକ୍ତିରେ ଦୟା ବହେ ସକଳ ଗୂଢ଼ ତତ୍ତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେମନ୍ତେ। ଯେଣେ ତୁଟଇ ବିଷ୍ଣୁ ମାୟା କହ ଆମ୍ଭକୁ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି। ସ୍ୱଭାବେ ମନ୍ଦମତି ହୁଅନ୍ତି ପ୍ରାଣୀ କି ଉପଦ୍ରବ ଚିନ୍ତି। ଯୁଗ ଭାରେ ପରିମାଣି ସକଳ ଧର୍ମ ତୁମ୍ଭେ ଜାଣି। ଯେ ଧର୍ମ ଶୁଭ ତୁମ୍ଭ ମତେ ସାର ଉଦ୍ଧାରି ଦୃଢ଼ ଚିତ୍ତେ। କହ ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର। ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଉଦ୍ଧାରି। ତୁମ୍ଭେ ପ୍ରସନ୍ନେ ଯୋଗ ବଳେ ପ୍ରକାଶ କର ମହୀତଳେ। କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ସେହେତୁ କହ ଶୁଦ୍ଧ ଚିତ୍ତେ ଆମ୍ଭେ ପଚାରୁ ଜନହିତେ। ସଂସାରେ ଯାର ଅବତାର ପ୍ରାଣୀ ମଙ୍ଗଳ ବୃଦ୍ଧି କର। ଜଗତ ତାରେ ସେ ଚରିତ ତୁମ୍ଭେ ତା ବର୍ଣ୍ଣନେ ସମର୍ଥ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି। ଯାହାର ନାମ ଉଚ୍ଚାରିଲେ ସଂସାରୁ ତରି ଯାନ୍ତି ଭଲେ। ଯେ ଭୟ ଜୀବ ତେଜ ହରେ ସେ ହରି ନାମ ଶୁଣି ଡରେ। ଯାର ଚରଣ ଆଶ୍ରୟ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସନେ ସ୍ନାନ ପାନେ। ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ। କଳି କଳୁଷ ନ ଲାଗଇ କେବା ନ ତରେ ଏହା ଗାଇ। ଯା ଯଶ ଗାଇ ମୁନିଗଣେ ସୁଖେ ତରନ୍ତି ଭବବନେ। ଭବବନେ ଅର୍ଥାତ୍ ଭବଜଳ। ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳାସ ରାଗେ ଅବତରେ। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରେ ତା ପ୍ରକାଶ। ମତ୍ସ୍ୟାଦି ଅବତାରମାନ ଧରିଣ ପ୍ରଭୁ ଭଗବାନ। ଆତ୍ମାର ଯୋଗ ମାୟା ବଳେ ବିହରେ ଅବନୀ ମଣ୍ଡଳେ। ସେ ହରି ସ୍ୱଚ୍ଛ ଶୁଭ କଥା କହ ଏ ସୁତ ଧର୍ମଜ୍ଞାତା। ତାର ମହିମା ଶୁଣି ନିତ୍ୟେ ତୋଷ ନ ଲଭୁ ଆମ୍ଭେ ଚିତ୍ତେ। ଜିହ୍ୱା ଯେ ସନେ ସୁଧାରସ ପିବନ୍ତେ ନୁହଇ ସନ୍ତୋଷ। ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି। କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି। କଳିଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି। ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ କୃଷ୍ଣର କଥା ଅନୁକ୍ଷଣେ କରିତ ରିବୁ ବିଷ୍ଣୁ ମାୟା ଭୋମୁନି ତୁମ୍ଭେ କର ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲା ତୁମ୍ଭ ମେଳେ। ଏ ଭୟଙ୍କର କଳିକାଳେ ଆମ୍ଭେ ଯେ ଅଛୁ ଭବ ଜଳେ, ଏ ଜଳୁ ତୁମ୍ଭେ କର ପାର ବୋଇତେ ଯେହ୍ନେ କର୍ଣ୍ଣଧାର। ଯେ ହରି ବ୍ରାହ୍ମଣ ବଛଳ ସର୍ବଦେବଙ୍କ ଆଦିମୂଳ। କବଚ ଯେହୁଁ ଧର୍ମ ଅଙ୍ଗେ ସୁଖେ ବି ହରେ ନାନା ରଙ୍ଗେ। କଳିଆ ଗମେ ଭଗବାନ ଗମିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ। ଏକଥା କହ ମୁନିବର ଆମ୍ଭ ସଂଶୟ ଯାଉ ଦୂର। ଏମନ୍ତେ ନୈମିଷ ତୀର୍ଥେ ସୂତ ମୁନିଙ୍କର ଅଗ୍ରହତେ। ଶୌନକ ଆଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ ସୁଜନ ଜନଙ୍କର ହିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନ ଶୌନକାଦି ମୁନି ପ୍ରଶ୍ନ ନାମ ପ୍ରଥମ ଅଧ୍ୟାୟ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ବ୍ୟାଖ୍ୟା ସୂତଙ୍କୁ ଶୌନକ ଆଦି ଋଷିମାନଙ୍କର ପ୍ରଶ୍ନ ବିଷୟରେ ରହିଛି। ପ୍ରଥମେ ମଙ୍ଗଳାଚରଣ। ହେ ପରମାତ୍ମନ, ଆପଣଙ୍କ ଦ୍ୱାରା ହିଁ ଏହି ଚରାଚର ଜଗତର ଉତ୍ପତ୍ତି, ପାଳନ ଓ ସଂହାର କ୍ରିୟା ହେଉଛି। ଆପଣ ନିଜ ସଂକଳ୍ପରେ ହିଁ ଅନେକ ଜୀବଙ୍କୁ ନିର୍ମାଣ କରିଛନ୍ତି ତଥା ସେମାନଙ୍କର ଉପଯୋଗୀ ସକଳ ପ୍ରକାର ପଦାର୍ଥ ମଧ୍ୟ ଉତ୍ପନ୍ନ କରିଛନ୍ତି। ଅନ୍ୱୟ ରୂପରେ ଆପଣ ହିଁ ସମଗ୍ର ବିଶ୍ୱରେ ପୂର୍ଣ୍ଣ ହୋଇ ରହିଛନ୍ତି। ପୁଣି ବ୍ୟତିରେକ ରୂପରେ ଅର୍ଥାତ୍ ଉପନିଷଦର ନେତି ନେତି ବାକ୍ୟ ଅନୁସାରେ ସମଗ୍ର ବିଶ୍ୱକୁ ବାଛି ଚାଲିଲେ ଆପଣ ହିଁ ଅବଶେଷ ରହନ୍ତି। ତେଣୁ ଆଦି, ମଧ୍ୟ ଓ ଅନ୍ତରେ ଆପଣ ହିଁ ବିଦ୍ୟମାନ। ଆପଣ ହେଉଛନ୍ତି ଶୁଦ୍ଧ ଜ୍ଞାନ ସ୍ୱରୂପ ଏବଂ ସ୍ୱୟଂ ପ୍ରକାଶ ସ୍ୱରୂପ। ଆପଣ ହିଁ ନିଜେ ସଂକଳ୍ପ କରି ଚତୁର୍ମୁଖ ବ୍ରହ୍ମାକୁ ବେଦ ଜ୍ଞାନ ପ୍ରଦାନ କଲେ। ଆପଣ ଏ ଯେଉଁ ବିଶ୍ୱ ନିର୍ମାଣ କରିଛନ୍ତି, ତା ଭିତରେ କି କୌଶଳ ରହିଛି ତାହା ବୁଝିବାକୁ ଚେଷ୍ଟା କରି ତଥା ବେଦ ବାକ୍ୟମାନଙ୍କର ତାତ୍ପର୍ଯ୍ୟ କ'ଣ ତାହା ବୁଝିବାକୁ ଚେଷ୍ଟା କରି ବିଦ୍ୱାନମାନେ ମଧ୍ୟ ମୋହିତ ହୋଇଯାଉଛନ୍ତି, ଅର୍ଥାତ୍ ପ୍ରହେଳିକାରେ ପଡ଼ିଯାଉଛନ୍ତି। ଆପଣ ବିଶ୍ୱ ନିର୍ମାଣ କରିବାକୁ ସଂକଳ୍ପ କରିବାରୁ ତ୍ରିଗୁଣାତ୍ମିକ ପ୍ରକୃତିରେ ବିଚଳନ ଘଟି ଚରାଚର ଜଗତ ଉତ୍ପନ୍ନ ହେଲା। ଆପଣ ହିଁ ହେଉଛନ୍ତି ଏହାର ଆଧାର। ବାସ୍ତବରେ ଆପଣ ହିଁ ଏହି ବିଶ୍ୱ ରୂପରେ ରହିଛନ୍ତି। କିନ୍ତୁ ଯେପରି ସୂର୍ଯ୍ୟଙ୍କ ପ୍ରଖର କିରଣ ପ୍ରଭାବରେ ମୃତ୍ତିକାରେ ଜଳ ବା ମରୀଚିକା ଓ ଜଳରେ ସ୍ଥଳ ଭ୍ରମ ହୋଇଥାଏ, ଠିକ୍ ସେହିପରି ଏହି ତ୍ରିଗୁଣାତ୍ମିକ ସୃଷ୍ଟି ସତ୍ୟ ପରି ପ୍ରତୀୟମାନ ହେଉଛି। ଆପଣଙ୍କ ପ୍ରକୃତ ସ୍ୱରୂପ ମାୟାର ପରଦା ପଛରେ ଲୁଚି ଯାଉଛି। ମାୟା ଆପଣଙ୍କୁ ଡରି ରହିଥାଏ। ହେ ପ୍ରଭୁ, ଆମେ ଆପଣଙ୍କର ଶରଣାଗତ। ଆପଣଙ୍କୁ ଏତିକି ପ୍ରାର୍ଥନା ଯେ ଆପଣ କୃପା କରି ଏହି ମାୟାର ଆବରଣକୁ ଦୂର କରିଦେଇ ଆପଣଙ୍କ ନିଜ ସ୍ୱରୂପ ଦର୍ଶନ କରାନ୍ତୁ। ଆମେ ଆପଣଙ୍କର ସତ୍ୟ ସ୍ୱରୂପକୁ ଧ୍ୟାନ କରୁଛୁ। ମହାମୁନି ବେଦବ୍ୟାସଙ୍କ ଦ୍ୱାରା ରଚିତ ଏହି ଶ୍ରୀମଦ୍ ଭାଗବତ ମହାପୁରାଣରେ ପରମ ବା ଶ୍ରେଷ୍ଠ ଧର୍ମ ଓ ବିଶୁଦ୍ଧ ଜ୍ଞାନ ହିଁ ନିରୂପଣ କରାଯାଇଛି। ଏହି ଭାଗବତ ଧର୍ମ ଆମ୍ଭମାନଙ୍କୁ ଜନ୍ମ ମୃତ୍ୟୁ ଉଦ୍ଧାର କରି ମୋକ୍ଷ ପ୍ରଦାନ କରାଏ। ଯେଉଁ ସନ୍ଥଜନଙ୍କ ମନରେ କୌଣସି ପ୍ରକାର ବିକାର ନଥାଏ, ସେହି ଶୁଦ୍ଧ ହୃଦୟ ପୁରୁଷ ହିଁ ଏହି ତତ୍ତ୍ୱ ଜାଣିପାରନ୍ତି। ଏହା ତ୍ରିବିଧ ତାପକୁ ସମୂଳେ ବିନାଶ କରି ପରମ କଲ୍ୟାଣ ବା ମୋକ୍ଷ ସାଧନ କରିଥାଏ। ଏପରି ଶ୍ରେଷ୍ଠ ଗ୍ରନ୍ଥ ଥାଉ ଥାଉ ଅନ୍ୟ ଶାସ୍ତ୍ରର ଆବଶ୍ୟକ ବା କ'ଣ? ପୁଣ୍ୟବାନ ଲୋକ ଏହି ଗ୍ରନ୍ଥ ଶୁଣିବାକୁ ଇଚ୍ଛା କରିବା କ୍ଷଣି ତାଙ୍କ ହୃଦୟରେ ଈଶ୍ୱର ଆସି ଅବିଚଳିତ ଭାବରେ ପ୍ରତିଷ୍ଠିତ ହୋଇଯାଆନ୍ତି। ଶ୍ରୀମଦ୍ ଭାଗବତ ହେଉଛି ବେଦ ରୂପୀ କଳ୍ପବୃକ୍ଷର ସୁପକ୍ୱ ଫଳ, ଅର୍ଥାତ୍ ପାଚିଲା ଫଳ। ଏଥିରେ କେବଳ ରସ ହିଁ ପରିପୂର୍ଣ୍ଣ ହୋଇ ରହିଛି। ଏହି ଗଛରେ ମଞ୍ଜି ନାହିଁ। ଅର୍ଥାତ୍ ଶ୍ରୀ ଶୁକଦେବଙ୍କ ମୁଖ କମଳର ମକରନ୍ଦ ରସ ମିଶି ଏହା ଆହୁରି ଅଧିକ ପରମାନନ୍ଦମୟୀ ସୁଧାରେ ପୂର୍ଣ୍ଣ ହୋଇଯାଇଛି।
ତେଣୁ ହେ ରସଜ୍ଞ ଭାବୁକ ଭକ୍ତଗଣ, ଏହି ଦିବ୍ୟ ଅମୃତ ଏବେ ଭୂଲୋକରେ ସୁଲଭ ହୋଇଗଲା। ତେଣୁ ମୋକ୍ଷ ନ ହେବା ପର୍ଯ୍ୟନ୍ତ ଏହାକୁ ବାରମ୍ବାର ପାନ କର। ଆନନ୍ଦେ କର ସୁଧାପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଥରକର କଥା, ସ୍ୱର୍ଗରେ ଇନ୍ଦ୍ର ଆଦି ଦେବତାମାନେ ଯେଉଁ ଭଗବାନଙ୍କର ଗୁଣଗାନ କରୁଥାନ୍ତି, ତାହାଙ୍କର ପରମ ପଦ ପାଇବା ମାନସରେ ପ୍ରଥମ ପୁଣ୍ୟମୟ କ୍ଷେତ୍ର ନୈମିଷାରଣ୍ୟରେ ଶୌନକ ଆଦି ଋଷିମାନେ ସହସ୍ର ବର୍ଷରେ ପୂର୍ଣ୍ଣ ହେଉଥିବା ଏକ ଜ୍ଞାନଯଜ୍ଞ ଅନୁଷ୍ଠାନ କଲେ। ସେମାନେ ସକାଳେ ଅଗ୍ନିହୋତ୍ର ଆଦି ନିତ୍ୟକର୍ମ ସାରି ସୂତ ମୁନିଙ୍କୁ ପୂଜା ଅଭ୍ୟର୍ଥନା କଲେ ଏବଂ ତାଙ୍କୁ ଉଚ୍ଚ ଆସନରେ ବସାଇ ବଡ଼ ଆଦରର ସହିତ ପଚାରିଲେ, ହେ ମହାନ ପୁଣ୍ୟପୁରୁଷ, ଆପଣ ସମସ୍ତ ଇତିହାସ, ପୁରାଣ ଓ ଧର୍ମଶାସ୍ତ୍ର ବିଧି ରୂପକ ଅଧ୍ୟୟନ କରିଛନ୍ତି। ସେସବୁର ବ୍ୟାଖ୍ୟା ମଧ୍ୟ ଭଲ ରୂପେ କରିଛନ୍ତି। ଭଗବାନଙ୍କୁ ସଗୁଣ ଓ ନିର୍ଗୁଣ ରୂପରେ ଜାଣିଥିବା ବେଦବେତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ବଦରାୟଣ ଏବଂ ଅନ୍ୟ ମୁନିମାନେ ଯାହା କିଛି ଜାଣିଛନ୍ତି, ସେମାନଙ୍କର ଯେଉଁ ଯେଉଁ ବିଷୟରେ ଜ୍ଞାନ ଅଛି, ବାସ୍ତବିକ ରୂପରେ ଆପଣ ମଧ୍ୟ ତାହା ଜାଣନ୍ତି। ଆପଣଙ୍କ ହୃଦୟ ତ ବଡ଼ ସରଳ ଓ ଶୁଦ୍ଧ, ତେଣୁ ଆପଣ ଭଗବାନଙ୍କ କୃପା ଓ ଅନୁଗ୍ରହର ପାତ୍ର। ଗୁରୁଜନମାନେ ନିଜର ଶ୍ରଦ୍ଧାଳୁ ଶିଷ୍ୟଙ୍କୁ ଅତ୍ୟନ୍ତ ଗୁପ୍ତ କଥା ମଧ୍ୟ କହିଦେଇଥାନ୍ତି। ତେଣୁ ହେ ଆୟୁଷ୍ମାନ, ସେହି ସବୁ ଶାସ୍ତ୍ର, ପୁରାଣ ଓ ଗୁରୁଜନଙ୍କ ଉପଦେଶ ମଧ୍ୟରୁ କେଉଁ ସାଧନାଟି କଳିଯୁଗର ଜୀବମାନଙ୍କର ପରମ କଲ୍ୟାଣର ସହଜ ଉପାୟ ବୋଲି ଆପଣ ନିର୍ଣ୍ଣୟ କରିଛନ୍ତି, ତାହା କୃପା କରି କୁହନ୍ତୁ। ଆପଣ ହେଉଛନ୍ତି ସନ୍ଥ ସମାଜର ଭୂଷଣ। ଏହି କଳିଯୁଗରେ ଲୋକମାନଙ୍କର ଆୟୁ କମିଗଲାଣି। ସାଧନା କରିବାର ଲୋକଙ୍କର ରୁଚି ଓ ପ୍ରବୃତ୍ତି ମଧ୍ୟ ନାହିଁ କହିଲେ ଚଳେ। ଲୋକେ ଅଳସୁଆ ହୋଇଗଲେଣି। ସେମାନଙ୍କର ଭାଗ୍ୟ ତ ମନ୍ଦ, ତା ସାଙ୍ଗକୁ ବୁଦ୍ଧି ମଧ୍ୟ ସ୍ୱଳ୍ପ। ପୁଣି ସେମାନଙ୍କୁ ଘେରି ରହିଛି ନାନା ପ୍ରକାର ବାଧାବିଘ୍ନ। କେବଳ ସେତିକି ନୁହେଁ, ଶାସ୍ତ୍ର ବହୁତ, ପୁଣି ସେଥିରେ ବର୍ଣ୍ଣିତ ନାନା ସାଧନା ମଧ୍ୟରୁ ଗୋଟିଏ ସାଧନା ନିର୍ଣ୍ଣୟ କରିବା ମଧ୍ୟ ଦୁରୂହ ବ୍ୟାପାର। ସେଥିରେ ପୁଣି ଅନେକ ପ୍ରକାର କର୍ମ ଓ ତାହାର ଉପାୟ ବର୍ଣ୍ଣନା କରାଯାଇଛି। ସେସବୁ ଭିତରେ ଏତେ କଥା ରହିଛି ଯେ ତାକୁ ଭାଗ ଭାଗ କରି ଶୁଣିବାକୁ ପଡ଼ୁଛି। ତେଣୁ ଆମର ଏତିକି ବିନତି ଯେ ଆପଣ ନିଜର ବୁଦ୍ଧି ଓ ବିବେକ ଦ୍ୱାରା ତହିଁରୁ ସାର ସାର କଥା ବାଛି ଆମକୁ କୁହନ୍ତୁ, ଯାହାଫଳରେ କି ଆମ ଅନ୍ତଃକରଣକୁ ଆଧ୍ୟାତ୍ମିକ ଶାନ୍ତି ଓ ପରମ ଆନନ୍ଦ ମିଳିପାରିବ। ଆପଣଙ୍କ ମୁଖରୁ ଏ ବିଷୟରେ ଶୁଣିବା ପାଇଁ ଆମର ବିଶେଷ ଶ୍ରଦ୍ଧା ରହିଛି। ପ୍ରିୟ ସୂତ ମହାରାଜ, ଆପଣଙ୍କର ମଙ୍ଗଳ ହେଉ। ଯଦୁବଂଶୀମାନଙ୍କର ରକ୍ଷକ ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ କ'ଣ କରିବାକୁ ବସୁଦେବଙ୍କ ଧର୍ମପତ୍ନୀ ଦେବକୀଙ୍କ ଗର୍ଭରୁ ଅବତୀର୍ଣ୍ଣ ହୋଇଥିଲେ, ତାହା ତ ଆପଣ ଜାଣନ୍ତି। ତେଣୁ ହେ ଆତ୍ମସଦୃଶ ସୂତମୁନି, ଆମେ ଆପଣଙ୍କ ଠାରୁ ତାହା ଶୁଣିବାକୁ ଚାହୁଁଛୁ। ଦୟାକରି ତାହା ବର୍ଣ୍ଣନା କରନ୍ତୁ। କାରଣ ଭଗବାନଙ୍କର ଅବତାର ଜୀବମାନଙ୍କର ପରମ କଲ୍ୟାଣ କରିବା ନିମନ୍ତେ ଓ ସେମାନଙ୍କ ଭିତରେ ଜଗତ ପ୍ରେମ ଅଭିବୃଦ୍ଧି ଘଟାଇବା ନିମନ୍ତେ ହିଁ ହୋଇଥାଏ। ଏହି ଜୀବ ଜନ୍ମ ମୃତ୍ୟୁ ରୂପୀ ସଂସାରର ଘୋର ଚକ୍ରରେ ଘୁରି ବୁଲୁଛି। କିନ୍ତୁ ଯେକୌଣସି ସ୍ଥିତିରେ ହେଉନା କାହିଁକି, ଏପରିକି ବାଧ୍ୟ ହୋଇ ମଧ୍ୟ ସେ ଯଦି ଭଗବାନଙ୍କର ମଙ୍ଗଳମୟ ନାମ ଉଚ୍ଚାରଣ କରେ, ତେବେ ମଧ୍ୟ ସେ ଏହି ଜନ୍ମ ମୃତ୍ୟୁରୁ ତତ୍କାଳ ମୁକ୍ତ ହୋଇଯାଏ। କାରଣ ସ୍ୱୟଂ ଭୟ ବି ଭଗବାନଙ୍କୁ ଭୟ କରେ। ହେ ସୂତମୁନି, ଗଙ୍ଗା ଜଳକୁ ବହୁଦିନ ଧରି ସେବନ କଲେ ମନୁଷ୍ୟ ପବିତ୍ର ହୋଇଥାଏ। କିନ୍ତୁ ପରମ ବିରକ୍ତ ଓ ଶାନ୍ତ ମୁନିଜନ ଭଗବାନଙ୍କ ଶ୍ରୀଚରଣର ଚରଣରେ ରହୁଥିବାରୁ ସେମାନଙ୍କର ସଙ୍ଗ ପାଇଗଲେ ସାଂସାରିକ ଜୀବ ତୁରନ୍ତ ପବିତ୍ର ହୋଇଯାଏ। ଯେପରି ପୁଣ୍ୟାତ୍ମା ଭକ୍ତମାନେ ବି ଯାହାଙ୍କର ଲୀଳା ନିରନ୍ତର ଗାନ କରି ଚାଲନ୍ତି, ଆତ୍ମଶୁଦ୍ଧି ଚାହୁଁଥିବା ଏପରି କେଉଁ ମନୁଷ୍ୟ ଭଲା ସେହି ଭଗବାନଙ୍କର କଳିମଳହାରୀ ପବିତ୍ର ଯଶ ଶ୍ରବଣ ନ କରିବ? ପ୍ରଭୁ ଲୀଳାଛଳରେ ହିଁ ଅବତାର ଧାରଣ କରନ୍ତି। ନାରଦ ଆଦି ମହାତ୍ମାମାନେ ତାଙ୍କର ଉଦାର କର୍ମ ବିଷୟରେ ଗାନ କରନ୍ତି। ଆମ ଭଳି ଶ୍ରଦ୍ଧାଳୁମାନଙ୍କ ପ୍ରତି କୃପା କରି ଆପଣ ତାହାଙ୍କର ଲୀଳା ବର୍ଣ୍ଣନା କରନ୍ତୁ। ହେ ବୁଦ୍ଧିମାନ, ସର୍ବସମର୍ଥ ପ୍ରଭୁ ନିଜର ଯୋଗମାୟା ଦ୍ୱାରା ସ୍ୱଚ୍ଛନ୍ଦରେ ଲୀଳା କରନ୍ତି। ଆପଣ ସେହି ଶ୍ରୀହରିଙ୍କ ମଙ୍ଗଳମୟୀ ଅବତାର କଥା ବର୍ଣ୍ଣନା କରନ୍ତୁ। ପୁଣ୍ୟକୀର୍ତ୍ତି ଭଗବାନଙ୍କର ଲୀଳା ସତରେ ବଡ଼ ମଧୁର। ତେଣୁ ତାଙ୍କର ମହିମା ଯେତେ ଶୁଣିଲେ ବି ଆମକୁ ତୃପ୍ତି ମିଳିପାରୁନାହିଁ। କାରଣ ରସଜ୍ଞ ଶ୍ରୋତାମାନଙ୍କୁ ଭଗବାନଙ୍କ ଲୀଳା କଥାର ପ୍ରତ୍ୟେକ ପଦରୁ ନୂଆ ନୂଆ ରସ ଅନୁଭବ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ନିଜର ଐଶ୍ୱର୍ଯ୍ୟମୟ ସ୍ୱରୂପକୁ ଲୁଚାଇ ରଖି ବଳରାମଙ୍କ ସହିତ ମନୁଷ୍ୟ ରୂପରେ ଲୀଳା କରି ଯେଉଁ ଅଲୌକିକ ଅଦ୍ଭୁତ ପରାକ୍ରମ ପ୍ରକାଶ କଲେ, ତାହା କୌଣସି ମନୁଷ୍ୟ ପ୍ରକାଶ କରିପାରିବ ନାହିଁ। ସେହି ପରମାତ୍ମା ଶ୍ରୀହରିଙ୍କ କଥା ଶୁଣିବାକୁ ଆମର ବହୁତ ଉତ୍କଣ୍ଠା ଜାତ ହେଉଛି। କଳିଯୁଗ ଆସିଗଲାଣି ଜାଣି ଏହି ବୈଷ୍ଣବ କ୍ଷେତ୍ରରେ 1000 ବର୍ଷର ଏକ ଦୀର୍ଘକାଳୀନ ଅଧିବେଶନ ଅବସରରେ ଯଥେଷ୍ଟ ସମୟ ଦେଇ ଆପଣଙ୍କ ଠାରୁ ଭଗବାନଙ୍କର ମଙ୍ଗଳମୟୀ କଥା ଶୁଣିବାକୁ ଆମେ ଇଚ୍ଛା କରୁଛୁ। କଳିଯୁଗ ତ ପ୍ରାଣୀମାନଙ୍କର ଅନ୍ତଃକରଣର ପବିତ୍ରତା ଓ ଶକ୍ତି ନଷ୍ଟ କରିଦିଏ। ସାଗର ପାରି ହେବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କୁ ଯେପରି କେବେ କେମିତି ସୌଭାଗ୍ୟବଶତଃ ଦକ୍ଷ କର୍ଣ୍ଣଧାର ମିଳିଯାଆନ୍ତି, ଆପଣମାନଙ୍କୁ ଏ ଦୁସ୍ତର କଳିଯୁଗକୁ ପାରି କରିବା ପାଇଁ ସେହିପରି ଆପଣ ମିଳିଯାଇଛନ୍ତି। ବିଧାତା ହିଁ କୃପା କରି ଆପଣଙ୍କ ସହିତ ଆମର ମିଳନ ଘଟାଇଛନ୍ତି। ଧର୍ମ ରକ୍ଷକ ବ୍ରାହ୍ମଣ ଭକ୍ତ ତଥା ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ସ୍ୱଧାମକୁ ଚାଲିଯିବା ପରେ ଧର୍ମ ବର୍ତ୍ତମାନ କାହାର ଶରଣ ନେଇଛି, କୃପା କରି ଆମକୁ ତାହା ବି କହନ୍ତୁ। ଏହି ଥିଲା ଏହି ଅଧ୍ୟାୟର ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟର ପଦ୍ୟାନ୍ତରୀ ଓ ବ୍ୟାଖ୍ୟା। ଏହାକୁ ଆପଣମାନେ ଚିରାଚରିତ ଭାବେ ଧାରାବାହିକ ଭାବରେ ସବୁଦିନେ ଶୁଣିବାକୁ ଚେଷ୍ଟା କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।